ତ ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି ଛାତ ଉପରୁ ଝିଅ ସହିତ, ମୋ ଝିଅ ସହିତ। ତ ଚାଲନ୍ତୁ, ଏବେ ଗାଧୁଆ ପାଧୁଆ ସରିଯାଇ ସବୁ ମନ୍ଦିରରୁ ଆସିଗଲେଣି କାମ ସାରିକି। ଆଉ କ'ଣ କ'ଣ ଆଜି ଦିନ ଭରିରେ ସବୁ ହେବ, ତ ଚାଲନ୍ତୁ ଦେଖିବା। ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ତ ଚାଲନ୍ତୁ, କ'ଣ ଖାଇବା ହେଉଛି ଚାଲନ୍ତୁ ଦେଖିବା। ସୁନ୍ଦର ହେବ ଆଜିର ଭିଡ଼ିଓଟି, ଅଳ୍ପ ବହୁତ ଭଲ ଲାଗିବ ଆଶା କରୁଛି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଘରେ ଏନେ ଖାଇବା କରୁଛନ୍ତି। ଚାଲ, ଘରେ ଆଉ କ'ଣ ହେଉଛି। ବହୁତ ତାର ଠାକୁର ଘର ଓଳାଳି ଠାକୁର ପୂଜା କରିବାକୁ ବସିଲାଣି, ଦେଖନ୍ତୁ ମାନେ। ଚାଲନ୍ତୁ, ଆଉ ଏ କ'ଣ, ଏ କ'ଣ, କିଏ ପିଠା, କିଏ ପିଠା? ଛଣା ପିଠା। ସାଙ୍ଗମାନେ, ସକାଳୁ ସକାଳୁ ଛଣା ପିଠା ଖାଇବା ବସିକି। ତ ଦେଖନ୍ତୁ, ଛଣା ପିଠା ହେଇଛି। ସକାଳର ବ୍ରେକଫାଷ୍ଟ ଆମ ଝିଅ ସହିତ ବସ। ତ ଦେଖନ୍ତୁ, ଛଣା ପିଠା ହେଇଛି, ବୋଉ ହାତ ତିଆରି ଛଣା ପିଠା, ମଣ୍ଡା ପିଠା। କେଉଁଟା ନାଇଁ, ସେଇଟା ନେବାନି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି କାକରାଟି, ବଢ଼ିଆ ସୁନ୍ଦର ନରମ ହେଇଛି। ଆଉ ଏ ମଣ୍ଡା ପିଠାଟା ବି ବଢ଼ିଆ ହେଇଛି। ତା ଭିତରେ କ'ଣ ଅଛି ଟିକେ ଆଉ ଭାଗି ଦେଖିବା। ଓହ, ସୁନ୍ଦର। ଏ କାହାକୁ କାହାକୁ ସାଙ୍ଗମାନେ ଭଲ ଲାଗେ ମଣ୍ଡା ପିଠାଟି, ଆପଣ ନିହାତି ଏବେ କମେଣ୍ଟ କରିବେ। ଆଉ ଏ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଉ କ'ଣ ହେଉଛି ସବୁ ଦେଖିବା। ଚାଲନ୍ତୁ ଖଣ୍ଡେ ଖାଇକି ଦେଖିବା। ତ ଚାଲନ୍ତୁ ଖଣ୍ଡେ ଆଗ ଖାଇକି ଦେଖିବା। ସାଙ୍ଗ, ବଢ଼ିଆ। ଏଇଭଳି ଖାଦ୍ୟ କାମ କେବଳ ଓଡ଼ିଆ ଘରେ ହିଁ ମିଳେ। ଓଡ଼ିଆର ପରମ୍ପରା ସଂସ୍କୃତି ସବୁ ଏଇଥିରେ ଭରପୂର୍ଣ୍ଣ ଅଛି। ଆରିସା ପିଠା, ମଣ୍ଡା ପିଠା ଭିତରେ ମା ହାତ ତିଆରି ଆରିସା ପିଠା, ମଣ୍ଡା ପିଠା ବହୁତ ବଢ଼ିଆ ଲାଗେ। ତା ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କ'ଣ କରୁଛି ମୋ ଝିଅ। ଦେଖ, ମସିଣାକୁ ପାରିକି ଟିକେ କ'ଣ କରୁଛି। ହାଇ କରିଦେ। ହଁ, ତ ସାଙ୍ଗମାନେ ଦେଖିଲେ ତ ଆଗ ଚାଲନ୍ତୁ, ଆଉ ଆଗକୁ ଆଗକୁ କ'ଣ ସବୁ ହେଉଛି ଦେଖିବି। ସାଙ୍ଗମାନେ, ଏବେ ଟିକେ ମାର୍କେଟକୁ ଯିବା। କି ଖରା ଦେଖୁଛନ୍ତି ସାଙ୍ଗମାନେ, ପ୍ରବଳ ଖରା। ଚାଲନ୍ତୁ ଗାଡ଼ି ବାହାର କରି ଯିବା ମାର୍କେଟ, କ'ଣ ପରିବା ପତ୍ର ଟିକେ ଆଣିବା। ଏଇ ଯେଉଁ ଖରା ହେଉଛି, ଏ ଖରାରେ ଦେଖିବାକୁ କୁଆଡ଼େ ଯିବାକୁ ହିଁ ଇଚ୍ଛା ହେଉନି। ତ ଟିକେ ପାଲ କାଢ଼ିଦେବା। ତ ଗାଡ଼ି ପୂଜା ହେଇଯାଇଛି, ତ ଚାଲନ୍ତୁ। ତ ଗାଡ଼ି କାଢ଼ିକି ଯିବା। ଏ ଖରା ତ ହେଉଛି, ଆଉ ଯିବାକୁ ତ ପଡ଼ିବ, କାମ କରିବାକୁ ପଡ଼ିବ। ତ ଚାଲନ୍ତୁ। ଗାଡ଼ି ଇଣ୍ଡିକେଟରଟା ସାଙ୍ଗମାନେ ଭାଙ୍ଗି ଯାଇଛି କାଲି, ଆଜି ପକେଇବା ଇଣ୍ଡିକେଟରଟା। ଆଉ ଏମିତି ଚାଲନ୍ତୁ। ଦହିବରା ଆଜି ଟିକେ ଦେଖେଇଦେବା। ଆଉ କ'ଣ ରଖୁଛୁ? ଇଟିଲି ଦେଖଉନ।
ଦେଖେଇବି ତତେ।
ଆଉ ଦେଖେଇବନି? ହଁ, ଦିଅ। ତ ସାଙ୍ଗମାନେ, ପରିବା କ'ଣ ଟିକେ ନେଇଯିବା। ଟିକେ ଗାଜର, ଛୁଇଁ, ଶାଗ ଅଛି, ନେଉଟିଆ ଶାଗ, ବାଇଗଣ, ଟମାଟୋ, ପୋଟଳ, କାଙ୍କଡ଼, ନାଉ ସବୁ ଅଛି। ଗୋଟେ ଆମ୍ବ ସବୁ ଆଭରେଜ ରେଟ୍ ଅଛି ଆଜି। ତ ସାଙ୍ଗମାନେ ଦେଖନ୍ତୁ, ଶାଗ ଆଣିଛି, ସଜନା ଶାଗ ବାଡ଼ିରୁ। ଆଉ ଏଠି ବଛା ବି ସରିଲାଣି ଅଳ୍ପ। କେଉଁଠୁ ଶାଗ ଆଣିଛି ଚାଲନ୍ତୁ ଦେଖେଇବି। ତ ସାଙ୍ଗମାନେ, ଘରେ ଦେଖେଇବି, ମାନେ ଝରକା ପଟେ ଆପଣମାନଙ୍କୁ ଶାଗ ଦେଖାଉଛି, ଦେଖନ୍ତୁ। ଏଇ ବାଡ଼ିରେ ହେଇଛି ଆମର ସଜନା ଶାଗ। ଖରାରେ ମୁଁ ଆଉ ଯାଇପାରୁନି ଇଏକୁ। ଏଇଟା ଲଗେଇ ଦେଇଥିଲି ଗୋଟେ ଡାଳ ଆଣିକି, ବଞ୍ଚି ଯାଇଛି, ସେଇଠୁ ଆଣିଛି ଏଇଠୁ।
ଆଉ ତାକୁ ଭାଜିବା। ଆଉ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଇଠି ସାଙ୍ଗମାନେ, ପିଆଜ କଟା ହେଇଥିବ, ଆଜି ଭଜା ହେବ। ଆଳୁ ଚିପ୍ସ, ଡାଲି ହେଇଛି, କଲରା ଚିପ୍ସ ହେଇଛି। ଶାଗ ଟିକେ ଭାଜିବା, ଖାଇବା। ଖାଇଲା ବେଳେ ଆପଣମାନଙ୍କୁ ନିହାତି ଭାବେ ସବୁ ଦେଖେଇବି। ତ ବାଛି ଦେଇକି ଖାଇବା। ତ ସାଙ୍ଗମାନେ, ଦେଖନ୍ତୁ କେତେ ଜୋର ମେଘ ପବନ, ଧୂଳି ଉଡ଼େଇକି ପୁରା ଆଇଲାଣି, ପୁରା ଧୂଳି ଉଡ଼େଇକି ଆଇଲାଣି ପୁରା। ବାପା, ଇଏ ନଡ଼ିଆ ଗଛ ଭାଙ୍ଗିଦବ ଆଜି କି? ଇଏ ଆଜି ଗଛ ଭାଙ୍ଗିଦବ ଆଜି, ଏତେ ଜୋର ପବନ ଆଇଲାଣି ପୁରା। ନାଦୁଛି ଆଜି ମେଘ ପବନ, ଏପଟେ ପୁରା ଧୂଆଁ। ଦେଖ, ପୁରା ଅନ୍ଧାର। ଦେଖିଆ, ପୁରା ସିଆଡ଼ୁ ଦେଖିଲେ ପୁରା ଧୂଆଁ, ଅନ୍ଧାର। ତ ସାଙ୍ଗମାନେ, ଦେଖନ୍ତୁ, ପୁରା ବର୍ଷା ନା ପବନ ପୁରା ନାଚୁଛି ପକେଇକି। ଆଉ ଦେଖୁଛନ୍ତି ତ ପବନ କେତେ ଜୋର ଯାଇ ହଉନି, ପୁରା ଛିଟା ମାରୁଛି ପବନ। ଦୌଡ଼ି ପଳା ରେ, ପଳା କାଳୁ, ପଳା। ଆଉ ଆମେ ଏଠି ଠିଆ ହେଇଛୁ, ବାପ ଝିଅ ଏଇଠି ସାଙ୍ଗମାନେ ଦେଖୁଛୁ, ବର୍ଷାକୁ ଏନ୍ଜୟ କରୁଛୁ ନା କ'ଣ ସାଙ୍ଗ? ଝିଅ, ଯେ ଟିକେ କହିଦେଲୁ, ଆଉ ଯେ ଟିକେ ଦେଖେଇଦେଲୁ, ହାତ ଦେଖେଇଦେଲୁ, ହାତ ଦେଖେଇଦେଲୁ। ହସ ଝିଅ। ଆପଣମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ଏ ସାନ ଭାଇକି। ଆଉ ଆଗକୁ ବଢ଼ିବା ପାଇଁକା ଟିକେ ଆପଣମାନଙ୍କ ଭଲ ପାଇବା ଦରକାର। ଆପଣମାନେ ତ ପବନକୁ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ପବନ ଦେଖେଇ ଦେଉଛି କେତେ ଜୋର ହେଉଛି। ଦେଖନ୍ତୁ କେତେ ଜୋର ପବନ ମେଘ ହେଉଛି। ଆଉ ତା ଭିତରେ ଆମ ବାପ ଝିଅ ଏନ୍ଜୟ କରୁଛୁ।